ସୋନୁ ସୁଦ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତା। ସେ ଏକାଧାରାରେ ଅଭିନେତା, ଚଳଚ୍ଚିତ୍ର ନିର୍ମାତା, ମଡେଲ, ମାନବିକତା ଏବଂ ଚାଣକ୍ୟ, ଯିଏ ମୁଖ୍ୟତଃ ହିନ୍ଦୀ, ତେଲୁଗୁ ଏବଂ ତାମିଲ ଚଳଚ୍ଚିତ୍ରରେ କାମ କରନ୍ତି। ଅଭିନେତା ସୋନୁ ସୁଦ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିବା ସହିତ ଏବେ ସେ ନିଜର ମହତ କାମକୁ ନେଇ ଘରେ ଘରେ ବେଶ ଆଦରଣୀୟ ହୋଇଛନ୍ତି। ଏବେ ସୋନୁ ସୁଦ ଅସହାୟ ଲୋକଙ୍କର ଆଶାବାଡ଼ି ସାଜିଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ତେବେ ଆଜି ହେଉଛି ସୋନୁ ସୁଦଙ୍କ ଜନ୍ମଦିନ। 30 ଜୁଲାଇ 1973ରେ ପଞ୍ଜାବର ମୋଗାଠାରେ ସେ ଜନ୍ମଗ୍ରହଣ କରିଥିଲେ। ସୋନୁ ସୁଦ ନିଜର ପାଠପଢ଼ା ସାରିବା ପରେ ଇଞ୍ଜିନିୟରିଂ ପାଇଁ ନାଗପୁର ଆସିଥିଲେ। ଏଠାକୁ ଆସିବା ପରେ ତାଙ୍କର ଅଭିନୟ ପ୍ରତି ରୁଚି ବଢ଼ିଥିଲା। ଏହାପରେ ସେ ଅଭିନୟରେ ପ୍ରବେଶ କରିଥିଲେ। ଆଉ ଆଜି ସେ ନିଜର ପ୍ରତିଭା ବଳରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। 2009ରେ ସେ ଶ୍ରେଷ୍ଠ ଭିଲେନ୍ ପାଇଁ ଆନ୍ଧ୍ରପ୍ରଦେଶ ରାଜ୍ୟ ନନ୍ଦୀ ପୁରସ୍କାର ଏବଂ ତେଲୁଗୁ ବ୍ଲକବଷ୍ଟର ଅରୁନ୍ଧତୀରେ କାର୍ଯ୍ୟ କରିଥିବାରୁ ଶ୍ରେଷ୍ଠ ସହାୟକ ଅଭିନେତା ତେଲୁଗୁ ପୁରସ୍କାର ପାଇଥିଲେ। 2010ରେ ସେ ଏକ ନକାରାତ୍ମକ ଭୂମିକାରେ ଶ୍ରେଷ୍ଠ ଅଭିନେତା ଭାବରେ ଆପ୍ସରା ପୁରସ୍କାର ଏବଂ ବଲିଉଡ ଚଳଚ୍ଚିତ୍ର ଦବଙ୍ଗ ପାଇଁ ଏକ ନକାରାତ୍ମକ ଭୂମିକାରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ IIFA ପୁରସ୍କାର ପାଇଥିଲେ। ସେପ୍ଟେମ୍ବର 2020ରେ କୋଭିଡ-19 ମହାମାରୀ ସମୟରେ ତାଙ୍କର ମାନବିକ କାର୍ଯ୍ୟ ପାଇଁ ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ଦ୍ୱାରା ସ୍ୱତନ୍ତ୍ର ମାନବିକ କାର୍ଯ୍ୟ ପୁରସ୍କାର ପାଇଁ ସୋଟ୍ ଚୟନ କରାଯାଇଥିଲା। ସେ ଆପୋଲୋ ଟାୟାର ଏବଂ ଏୟାରଟେଲ୍ ପାଇଁ ବିଜ୍ଞାପନରେ ମଧ୍ୟ ଅଭିନୟ କରିଥିଲେ। 1996ରେ ସୋନୁ ସୁଦ ସୋନାଲିଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ପତ୍ନୀଙ୍କର ଫିଲ୍ମ ଦୁନିଆ ସହ କୌଣସି ସମ୍ପର୍କ ନାହିଁ। ତେବେ ଆଜି ତାଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଢେର ସାରା ଶୁଭକାମନା। Bureau report, Dhenkanal live.
Dhenkanal Live. Subscribe our channel and click the bell icon.